ସହର ଭିତରେ ବୁଲୁଛି କଲରାପତରିଆ ବାଘ, ଲୋକେ ହେଲେ ଆତଙ୍କିତ। କାବୁ କରିଛି ବନ ବିଭାଗ। କାବୁ ହେଲା ବାରିପଦା ସହରକୁ ପଶି ଆସିଥିବା କଲରାପତରିଆ ବାଘ। ଟ୍ରାଙ୍କୁଲାଇଜ କରି ବାଘକୁ ଧରିଲେ ରେସ୍କ୍ୟୁ ଟିମ୍। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଭଞ୍ଜପୁର ନିକଟ ବୁଢ଼ୀ ଖମାରୀ ଅଞ୍ଚଳରୁ ଟ୍ରାଙ୍କୁଲାଇଜ କରି କାବୁ କଲେ ବନ ବିଭାଗ ରେସ୍କ୍ୟୁ ଟିମ୍। ସହରର ଭଞ୍ଜପୁର ଅଞ୍ଚଳରେ ବାଘ ବୁଲୁଥିବା ଅଞ୍ଚଳବାସୀ ଦେଖିଥିଲେ। ସୂଚନା ଅନୁଯାୟୀ, ଆଜି ସକାଳେ ବାରିପଦା ସହରର ଭଞ୍ଜପୁର ସ୍ଥିତ ବୁଢ଼ୀ ଖମାରୀ ସାହିଠାରେ ବାଘ ଆତଙ୍କ ଖେଳିଯାଇଥିଲା। ଜଣେ ବ୍ୟକ୍ତି ତାଙ୍କ ପିଲାଙ୍କୁ ଟ୍ୟୁସନ୍ ଛାଡ଼ିବାକୁ ଯାଉଥିବା ବେଳେ ବାଘଟିକୁ ଦେଖିଥିଲେ। ଏ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ସମସ୍ତେ ଭୟଭୀତ ଥିବା ସୂଚନା ପାଇ ବନ ବିଭାଗ ପହଞ୍ଚି ଯୋଜନାବଦ୍ଧ ଭାବରେ ବାଘଟିକୁ ଠାବ କରି ଅନୁଧ୍ୟାନ କରିଥିଲେ। ସୂଚନା ଥାଉ କି, ଦିନ 2ଟା ବେଳେ ଶ୍ୟାମଖୁଣ୍ଟା ବ୍ଲକର ଜଗନ୍ନାଥପୁର ଗ୍ରାମରେ ଏକ କଲରାପତରିଆ ବାଘ ଦେଖାଯାଇଥିଲା। ବନ ବିଭାଗ ତାକୁ କାବୁ କରିପାରିନଥିଲା। ଗୁରୁବାର ବାଘ ଜଙ୍ଗଲକୁ ପଳାଇଥିବା ବନ ବିଭାଗ ସୂଚନା ଦେଇଥିଲା। ତେବେ ସେହି ବାଘଟି ପ୍ରାୟ ଜଙ୍ଗଲ ପରିବର୍ତ୍ତେ ବାରିପଦା ସହର ଅଭିମୁଖେ ପଳାଇ ଆସିଥିବା କୁହାଯାଉଛି। ଅନ୍ୟପଟେ ଶିମିଳିପାଳ ଅଭୟାରଣ୍ୟ ଏମାନଙ୍କ ପାଇଁ ସୁରକ୍ଷିତ ଆଶ୍ରୟସ୍ଥଳ ହୋଇଥିଲେ ମଧ୍ୟ ବାସସ୍ଥାନ ଛାଡ଼ି ସହର ଭିତରକୁ ପଶି ଆସିବା ପଛର ରହସ୍ୟ କ'ଣ ଏଯାଏଁ ଜଣାପଡ଼ିନି। ସେହିପରି ଶିମିଳିପାଳ ଅଭୟାରଣ୍ୟ ଏବେ ମାଫିଆଙ୍କ ଆଡ୍ଡା ପାଲଟିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ଏମିତିକି ଶିମିଳିପାଳ ଅଭୟାରଣ୍ୟ ଭିତରେ ସକ୍ରିୟ ଅଛନ୍ତି ଶିକାରୀ। କାଠ ସାଙ୍ଗକୁ ପଥର, ପଥର ସାଙ୍ଗକୁ ବନ୍ୟଜନ୍ତୁ, ମାଫିଆ ସବୁ କିଛି ଲୁଟି ନେଉଛନ୍ତି ବୋଲି ଆଲୋଚନା ମଧ୍ୟ ହେଉଛି। ଯାହାର ପ୍ରତିକାର ସହ ସୁରକ୍ଷା ଦାବିରେ ଜିଲ୍ଲାର ଏକମାତ୍ର ଅଣରାଜନୈତିକ ଯୁବଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ବାରମ୍ବାର ଦାବି ଉପସ୍ଥାପିତ ହୋଇଆସୁଛି। ଏମିତି ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଭଞ୍ଜସେନାର କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ କୁମାର ରାଉତ ବବି ଭାଇଙ୍କ ନେତୃତ୍ୱରେ ପଦଯାତ୍ରା ସହ ଧାରଣା ପ୍ରଦର୍ଶନ ହୋଇଆସିଛି। କିନ୍ତୁ ଏଥିପ୍ରତି ଆନ୍ତରିକତାର ଭାବ ଅଭାବ ହେତୁ ଅସୁରକ୍ଷିତ ରହିଛନ୍ତି ବନ୍ୟପ୍ରାଣୀ। ଶିମିଳିପାଳ ଛାଡ଼ି ଏବେ ସହର ସାଙ୍ଗକୁ ଗାଁ ମୁହାଁ ହେଉଛନ୍ତି ବନ୍ୟପ୍ରାଣୀ। ଏଥିପାଇଁ କିଏ ଦାୟୀ ରହିବ? ସରକାର କେବେ ଏଥିପ୍ରତି ଦୃଷ୍ଟି ଦେବେ? ନା ଏଠି କେନ୍ଦ୍ର ସରକାରଙ୍କ ଦୃଷ୍ଟି ପଡ଼ୁଛି ନା ରାଜ୍ୟ ସରକାରଙ୍କ। ତେବେ ଦେଖିବାକୁ ବାକି ରହିଲା, କେବେ ଏହି ଜଙ୍ଗଲର ସୁରକ୍ଷା ହେଉଛି, କେବେ ଏହି ଅଭୟାରଣ୍ୟରେ ବନ୍ୟଜନ୍ତୁ ନିଜକୁ ସୁରକ୍ଷିତ ମଣିପାରୁଛନ୍ତି।
ହେଉଛି ମକରଧ୍ୱଜ ସରେନ। ମୁଁ ଗୋଟେ ଛୁଆକୁ, ଝିଅକୁ ଯେଉଁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଇଥିଲି, 6:30ରେ ତାଙ୍କର ଟ୍ୟୁସନ୍ ଯେ ଟ୍ୟୁସନ୍ରେ ଛାଡ଼ିକି ଏ ଭଞ୍ଜପୁର ବାଟେ ଚାଲି ଚାଲି ବୁଲିକି ଆସିଲି, ଜଗଧାତ୍ରୀ ପଡ଼ିଆ ବାଟେ ପଶିକି ଆସିଲି। ତ ଚାଲି ଚାଲି ଆସିଲା ବେଳକୁ ଏଇ ପାଖରେ ମୁଁ ପହଞ୍ଚିଛି, ଏ ଯେଉଁ ବାଇକ୍ଟା ଯେ ଏଠି ଅଛି, ଏଇଠି ମୁଁ ପହଞ୍ଚିଛି। ସିଆଡ଼ୁ ଗୋଟେ ଝିଅଟା ବିଡ଼ି ବିଡ଼େଇକି ଦୌଡ଼ିକି ଆଇଲା ପାଟି କରିକି। କ'ଣ ହେଲା ମୁଁ ଜାଣିପାରିଲିନି, ମୁଁ ତ ଫାଷ୍ଟ ଦେଖିନି ତାକୁ ନା ବାଘଟାକୁ। ସେ ଝିଅକୁ ପଚାରିଲି, ମୁଁ କହିଲି କିଏ ହେଲା, କିଏ ହେଲା ଝିଅ? କହିଲା ଏଇଟା କ'ଣଟା ଦେଖୁନି, ଏଇଟା ଡରିଗଲି। ମୁଁ ଦେଖିଲା ବେଳକୁ ସେଠି ଅଛି ସିଏ, ମାନେ ଡେଇଁ ନାହିଁ ସେତେବେଳକୁ। ଫାଷ୍ଟ ଆଟେମ୍ପ ନେଉଥିଲା ସେ ଇଏରେ ପାଚେରୀରେ ଡେଇଁବା ପାଇଁ, ସେ ଯାଇପାରିଲାନି, ଆଉ ଟିକେ ପଛେଇକି ରହିଲା। ଦେଇ ସେକେଣ୍ଡ ଥର ମାରିଲା, ଜମ୍ପ ପାରେଇଗଲା, ସେ ସ୍କୁଲ ପାଚେରୀ ଭିତରେ ପଶିଲା। ଏଟା ହେବ 7ଟା ଭିତରେ, କାହିଁକିନା 6:30ରେ ଛାଡ଼ିଲି। ମୋତେ ଯେତେ ସମୟ ବି ଲାଗିଥାଉ ସିଆଡ଼ୁ ବୁଲିକି ଆସିଲା ବେଳକୁ। ପ୍ରାୟ ବାଘଟା ମୋର ଏ ଅଣ୍ଟା ହାଇଟ୍ର ହେବ। ରଙ୍ଗ ଏ ଯେଉଁ ବଡ଼ ହନୁ ଯେମିତି କଲର୍, ସେଇ ଟାଇପ୍ର କଲର୍ ମୋତେ ଦେଖାଗଲା। ଆଜ୍ଞା, ଭୟଭୀତ ମାନେ ହଠାତ୍ ଦେଖିଲି ଇଏ ହଉ ଦେଖିବ ଗୋଟେ ଜନ୍ତୁ, ଆଉ ଡରିବା ତ ସ୍ୱାଭାବିକ। ତାପରେ ଏଠୁ ଗଲି, ଏ ଯେଉଁ ଇଏର ଆମର ଶକ୍ତି ଅଟା ଚକି, ସେ ମାଲିକକୁ ଡାକିଲି। ସେ ବି ଘର ଭିତରେ ଥିଲେ, ତାକୁ ଡାକିକି ବାହାର କଲି। ବାହାରକୁ ଆଇଲେ, ଦେଇ ପଚାରିଲେ କ'ଣ ହେଲା। ମୁଁ କହିଲି ଭାଇ ଦେଖ, ଏଠି ଗୋଟେ ବାଘ ଦେଖିଲି, ଆଉ ଫରେଷ୍ଟ ବାଲାଙ୍କର ଯଦି ନମ୍ବର ଅଛି ଆପଣ ଟିକେ କଲ୍ କରନ୍ତୁ, ୟା ଭିତରେ ପଶିଛି ବାଘ। ମକରଧ୍ୱଜ ସରେନ।
नहीं, आज सुबह 7 बजे एक माने लियोपार्ड बारिपदा टाउन का अंदर में घुस गया था। अच्छा, उसके लिए हम लोग ऑपरेशन यथेष्ट किए, स्टाफ को दो रक्षक व्हीकल और एंटायर 50 स्टाफ को लगा के। After 4 years operation the leopard rescued successfully. It was a male adult leopard. Thank you.
परसों जो पकड़ा?
हाँ, वो तो आइडेंटिफाई नहीं हुआ है। वो परसों जो लियोपार्ड आया था वो जगन्नाथपुर गांव में, वो वही है कि दूसरा है, वो हम बाद में बता सकते हैं। ठीक है।
अभी तो बाघ का हालत बहुत अच्छा है, नो प्रॉब्लम। अभी यहाँ एक रेस्क्यू सेंटर है टाइगर रिजर्व का, वो रेस्क्यू सेंटर में हम लेंगे उसको, मेडिकल ट्रीटमेंट फर्स्ट एड करेंगे। उसके बाद हम उसको सोचेंगे कि टीम ऑफ डॉक्टर डिसाइड करेंगे कि इसको कब रिलीज करेंगे, क्या करेंगे। ठीक, ओके, धन्यवाद।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।